ଜାଗର ଯାତ୍ରାକୁ ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ତେଣୁ ଯେହେତୁ ସେହି ସମୟରେ ଲୋକନାଥଙ୍କର ବି ଜାଗର ଯାତ୍ରା ଅଛି, ଏଠି ଗୋପର ତହସିଲଦାର, IIC ଆଉ ଅଦର ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କର ପୂର୍ଣ୍ଣ ସହଯୋଗ ରହିବ।
ହଁ, ମୋ ନାଁ ରାମକୃଷ୍ଣ ମହାନ୍ତି। ମୁଁ ଆବାହକ ଅଛି ଶ୍ରୀ ବାଲିକପିଳେଶ୍ୱର ଡେଭଲପମେଣ୍ଟ କମିଟିର। ଆଜି ଆମର ଚଳିତ ବର୍ଷ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତହସିଲଦାର ସାର୍ ଉପସ୍ଥିତ ଥିଲେ, ଆଉ ବି ସେବାୟତ ଭାଇମାନେ ଉପସ୍ଥିତ ଥିଲେ, କମିଟିର ମେମ୍ବରମାନେ ଉପସ୍ଥିତ ଥିଲେ, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷର ଶ୍ରୀ ଶ୍ରୀ ବାଲିକପିଳେଶ୍ୱରଙ୍କର ଜାଗର ଯାତ୍ରାକୁ ମହାସମାରୋହରେ ପାଳିତ କରିବା ପାଇଁ ସମସ୍ତେ ସଂକଳ୍ପ କଲେ ଏବଂ ଯାହା ନୀତିକାନ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ, ଆରକ୍ଷୀ ମୁତୟନ, ଅଗ୍ନିଶମ ବିଭାଗ, ସାଂସ୍କୃତିକ କାର୍ଯ୍ୟକ୍ରମ, ପାନୀୟ ଜଳ, ବିଜୁଳି ବିଭାଗ, ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ମାନେ ଉପସ୍ଥିତ ଥିଲେ ଏବଂ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆରକ୍ଷୀମାନଙ୍କ ସହିତ ଆମର ସ୍ୱେଚ୍ଛାସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ସଂକଳ୍ପ କଲେ। ଆଶା କରୁ ଚଳିତ ବର୍ଷର ଯେଉଁ ଜାଗର ଯାତ୍ରା ମହାସମାରୋହରେ ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ।
ଆମର ବାଲିକପିଳେଶ୍ୱର ସେବାୟତ ଜନସାଧାରଣଙ୍କୁ ନେଇ ଯେଉଁ କମିଟି ଗଠନ କରାହେଇଛି, ସେ କମିଟିରେ ମୁଁ ସଭାପତି। ମୋ ନାଁ ଗୋପାଳ ବେହେରା। ଏ ବାଲିକପିଳେଶ୍ୱର ଉନ୍ନୟନ କମିଟିର ସଭାପତି ଅଛି। ବର୍ତ୍ତମାନ ଆଜି ଯାହା ହଉ ଗୋଟେ ଖୁସିର କଥା, ଉପଜିଲ୍ଲାପାଳ ଆମ ସହିତ ଆଜି ସହଯୋଗ କଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ତହସିଲଦାର ଏବଂ IIC ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ ଆସନ୍ତି, ସେମାନଙ୍କ ସହଯୋଗରେ କିପରି ଶାନ୍ତି ଶୃଙ୍ଖଳାରେ ଏ ଜାଗର ଯାତ୍ରାଟି ଏ ବର୍ଷ ଭଲରେ କରାଯିବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତି ଦେଲେ। ଆମେ ବି ଆମ କମିଟି ତରଫରୁ ଆମେ ବି ପ୍ରତିଶ୍ରୁତି ଦେଲୁ। ସବୁ ପ୍ରକାର ସହଯୋଗ କରି ଏ କାର୍ଯ୍ୟଟି, ଜାଗର ଯାତ୍ରାଟି ଯେମିତି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଏଠି ବିଦାୟ ନେବେ।
ଜାଗର ଯାତ୍ରାକୁ କେମିତି ବାଲିକପିଳେଶ୍ୱରଙ୍କ ପାଖରେ ବହୁ ଅନ୍ତିମ କାଳରୁ ଯେଉଁ ଜାଗର ଯାତ୍ରା ହେଇ ଆସୁଛି, ତାକୁ କେମିତି ସୁରୁଖୁରୁରେ ପାଳନ କରାଯିବ ଏ ବର୍ଷ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, କମିଟି, ସେବାୟତମାନେ ଆଉ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅର୍ଗାନାଇଜର ଅଛନ୍ତି ଆଉ ସହଯୋଗ କରି ଆସୁଛନ୍ତି ବିଗତ ବର୍ଷମାନଙ୍କରେ, ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଜାଗର ଯାତ୍ରାକୁ ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ତେଣୁ ଯେହେତୁ ସେହି ସମୟରେ ଲୋକନାଥଙ୍କର ବି ଜାଗର ଯାତ୍ରା ଅଛି, ଏଠି ଗୋପର ତହସିଲଦାର, IIC ଆଉ ଅଦର ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କର ପୂର୍ଣ୍ଣ ସହଯୋଗ ରହିବ। ଯାହା ଯାହା ଆବଶ୍ୟକ ଭଲ ଭାବରେ ଜାଗର ଯାତ୍ରାକୁ ସମାପନ କରିବା ପାଇଁ କରାଯିବ। ପ୍ରଶାସନ ତରଫରୁ ସବୁ କୋଅପରେସନ୍ ପ୍ରୋଭାଇଡ଼ କରାଯିବ। ପୋଲିସ ତରଫରୁ ତ ଯାହା ପ୍ରତିବର୍ଷ ଭଳି ଆରେଞ୍ଜମେଣ୍ଟ ହୁଏ, ସେ ସବୁ ଆରେଞ୍ଜମେଣ୍ଟ କରାଯିବ। ଆଉ ଫାୟାର ତରଫରୁ ଗୋଟିଏ fire tender vehicle plus fire extinguisher ଆଉ 10 ଜଣ ଏମ୍ପ୍ଲୟି ତାଙ୍କର ରହିବେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।